Earth is a cradle, earth is a mother. ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରୁ ମିଳେ ମମତା, ମାଟିରେ ଥାଏ କ୍ଷମତା। ମାଟି ସୃଷ୍ଟି କରେ ସମତା। ସେଇ ମାଟି, ସେ ମାଟିରୁ ସଙ୍ଗୀତ, ସଙ୍ଗୀତରୁ ନିକଟ, ନିକଟରୁ ଦୂର। ମଣିଷ ଜନ୍ମ ନେଲା ବେଳେ ଯେତେବେଳେ ମା କୋଳରୁ ଖସି ତଳେ ପଡ଼ିଥାଏ, ତା ନାଁ ହେଉଛି ମାଟି। ସେଇଥିପାଇଁ ତ କହୁଛି, ସ୍ନେହଠୁ ସମ୍ଭାବନା ଯାଇ ଯାହାର ପରିଚୟ, ବିଜୟଠୁ ବିବ୍ରତନ ଯାଇ ଯାହାର ବିସ୍ତୃତି, ଶବ୍ଦଠୁ ସଙ୍ଗୀତ ଯାଇ ଯାହାର ଗହଣା। ଯାହା ଉପରେ ପାଦ ପଡ଼ିଗଲେ ଶବ ପାଲଟି ଯାଇ ଶିବ, ଯାହା ଉପରେ ଶାନ୍ତିରେ ଶୋଇଗଲେ ଶିବ ପାଲଟି ଯାଇ ଶବ, ଯାହାର ନୀରବ ସମର୍ଥନ ଅଙ୍କା ହୁଏ ଚିତ୍ର, ଯାହାର ଛାତି ତଳେ ପାଣି ଖଣି ଜୀବନର ଅଦ୍ଭୁତ ନିଆରା। ଯିଏ ସର୍ବଭୃତା, ଯିଏ ସର୍ବଦପା, ଯିଏ ସର୍ବାଂଶା, ଯିଏ ସର୍ବ ଅଳଙ୍କାର ବିଭୂଷିତା, ସେ ହେଉଛି ଏ ମାଟି। ଏ ମାଟି କେବେ ହସିଛି ତ ଫୁଟିଛି ଫୁଲ, ଏ ମାଟି କେବେ କାନ୍ଦିଛି ତ ଝରିଛି ଝରଣା, ଏ ମାଟି କେବେ ଡରିଛି ତ ମାଡ଼ି ଆସିଛି ଅନ୍ଧାର, ଏ ମାଟି କେବେ ହସିଛି ତ ସୃଷ୍ଟି ହେଇଛି ଆଲୋକର ଅଙ୍କିତ, ଆଉ କେବେ ଗାଇଛି ତ ଅଜସ୍ର ମଧୁର ସଙ୍ଗୀତ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଗୀତ ନୃତ୍ୟର ସମାରୋହରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ମ୍ୟୁଜିକ୍, ଡ୍ୟାନ୍ସ ଆଉ ମସ୍ତି। ଯମ ଦେଖେ ନାହିଁ ଟଙ୍କା, ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେଇ ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ତୁ ଯିବୁ ଚାଲି, କାହିଁକି କରୁଛୁ ଗର୍ବ ଅହଙ୍କାର, ଶରୀର ତୋ ମାଟି ବାଲି। ଦାନ ଧର୍ମ କରି ଜୀବନ ତ ବିତୁ, ଛାଡ଼ି ତ୍ୟାଗ ଅହଙ୍କାର, ମଶାଣି ଭୂମିରେ ଯେବେ ବିଦାୟ ତ ନେବୁ, ଶୁଭୁଥିବ ଜୟ ଜୟକାର। ସତରେ ଭଗବାନ ଈଶ୍ୱର କୁହନ୍ତି, ଭଗବାନ ଈଶ୍ୱର କୁହନ୍ତି, ସୃଷ୍ଟିରେ ଶଙ୍କର କୁହନ୍ତି। ସତରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଭଗବାନ କୁହନ୍ତି, ଚିରସ୍ଥାୟୀ ନୁହଁ ଜୀବନ ପାଦପ ଭବ ତରଙ୍ଗିଣୀ ତୀରେ, ଚିରସ୍ଥାୟୀ ନୁହଁ ଜୀବନ ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ। ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରାପତି ମାନେ, ନାମ ମାତ୍ର ଅଛି ତନୁ ଯାଇଅଛି ଭୟଙ୍କର ଶ୍ମଶାନେ। କେହି ତ କାହାରି ନୁହନ୍ତି ରାଜନ, ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରିଥାନ୍ତି ନିଜ ବାଟେ। ସତରେ ଜଳିଯିବ ପରା ଏତନୁ ସୁନ୍ଦର ଯତନର ଧନ ଜୀବନ ମନ୍ଦିର, ଜଳିଯିବ ପରା ଏତନୁ ସୁନ୍ଦର ଯତନର ଧନ ଜୀବନ ମନ୍ଦିର, ପାଉଁଶରୁ ହବ ମୁଠାଏ, ଆଜି ତ ସାର ଲାଗେ ସଂସାର ଆସଇ ଅନ୍ଧାର ଘଟିଏ। ନିରଦ ନିଷ୍ପଦ ତରୁ ଲତା ମୂଳେ ରଖିବେ ଶବ ନେଇ ପ୍ରେତ ଆଳେ, ପୋଡ଼ି ପୋତି ଅବା ଫିଙ୍ଗି ଅବହେଳେ କେହି ନ ରହିବେ ଗୋଟିଏ, ଆଜି ତ ସାର ଲାଗେ ସଂସାର ଆସଇ ଅନ୍ଧାର ଘଟିଏ। ସ୍ତ୍ରୀ ଅଙ୍ଗ ସଙ୍ଗ ଭବ ବିନୋଦନ, କ୍ରୀଡ଼ା କୌତୁକ ମାନ ଅପମାନ, ଗର୍ବ ଦାମ୍ଭୀର୍ଯ୍ୟ ଦାମ୍ଭିକତାପଣ କେଣେ ଗଲା ସବୁ ହଟିଏ, ଆଜି ତ ସାର ଲାଗେ ସଂସାର ଆସଇ ଅନ୍ଧାର ଘଟିଏ। ସତରେ ବନ୍ଧୁ, ମଣିଷ ଜୀବନକୁ ସୁନ୍ଦର କରିବା ପାଇଁ, ଈଶ୍ୱର ସୃଷ୍ଟିକୁ ସୁନ୍ଦର କରିବା ପାଇଁ, ଆମପରକ ଅନ୍ତର ଆତ୍ମାକୁ ସୁନ୍ଦର କରିବା ପାଇଁ, ଶଙ୍କର ଭଗବାନଙ୍କ ପୂଜାକୁ ସୁନ୍ଦର କରିବା ପାଇଁ ଏକ ଭାବମୟ ଭକ୍ତିର ଅଗଣାର ସୁନ୍ଦର ପାଉଟାରୁ ଏକ ଯାତ୍ରା ସଙ୍ଗୀତର ଟପ୍ ମୋଷ୍ଟ ସିଙ୍ଗର ଅଜୟ ଭାଇଙ୍କ କଣ୍ଠରୁ ଶୁଣିବା ସେଇ ଈଶ୍ୱରଙ୍କର ହେ ଈଶ୍ୱର ତୁମେ କେଉଁଠି। Thank you. तोड़कर भगवान के चरण पे डाल दिया है, लेकिन ये भंवरा क्या किया, फूल को चूस चूस करके डाली के पास छोड़ दिया। जो प्यार को प्यार समझता है, दिल धड़कन को बागी लगा देता है। जो प्यार को खिलौना समझता है, टूटा हुआ चप्पल के तरह फुटपाथ पे फेंक देता है। प्यार करना है तो मम्मी डैडी को प्यार करो, प्यार करना है तो मम्मी डैडी को प्यार करो, प्यार करना है तो भाई बहनों को प्यार करो, प्यार करना है तो भारत माता को प्यार करो, लेकिन दोस्त धंधे वाले लड़की को मत प्यार करो, अपना रास्ता अपने बनाओ। चलिए दोस्त, अगले कार्यक्रम साथ ଆପଣମାନଙ୍କ ସମସ୍ତଙ୍କର ମନପସନ୍ଦର ରେଗା ଡ୍ୟାନ୍ସ, ନମସ୍ତେ ରେଗା ଡ୍ୟାନ୍ସ ଭୁବନେଶ୍ୱର ସୁନ୍ଦର ସିଲ୍କ ସେଟ୍ରୁ ଆସିଥିବା ଆପଣମାନଙ୍କ ନୃତ୍ୟାଙ୍ଗରମାନେ ଆପଣଙ୍କ ପାଇଁ ସୁନ୍ଦର ଏକ ଗୀତ। ଗୀତଟି ହେଉଛି ଟିପ୍ ଟିପ୍ ରାସିଆ। ଆପଣମାନଙ୍କର ଗୋଟେ ଜବରଦସ୍ତ ରଙ୍ଗୀନ ଦୁଇଟି ଶବ୍ଦ ଜୀବନକୁ କରିଦିଏ ବର୍ବାଦ। ମଦ ଦୁଇଟି ଶବ୍ଦ ଜୀବନକୁ କରିଦିଏ ବର୍ବାଦ। ଭାଇ, ଏଠି ଯିଏ ମଦ ଖାଉଛି ସେ କହୁଛି ମୋତେ ମଜା ଲାଗୁଛି, ମୋର ଦରଜ କମୁଛି। ଆଉ କେହି କୁହନ୍ତି, ନାଇଁ ରେ ବୋକା, ମଦ ପିଇଲେ ତୁ ମରିବୁ ଆଉ ଦରିଦ୍ର ହେବୁ। ଆଉ କିଏ କୁହନ୍ତି, ନାଇଁ ରେ ଭାଇ, ମୋ ମଦ ପିଇଲେ ମୋତେ ବହୁତ କିଛି ଉପକାର ମିଳୁଛି। ଆଉ ଗଞ୍ଜେଇ ଖାଇଲେ ବାବାଙ୍କର ପ୍ରସାଦ, ଭୋଳାନାଥ ଅଛନ୍ତି। ଗଞ୍ଜେଇ, ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ପ୍ରାପ୍ତି, ଇରେ ଈଶ୍ୱର ପ୍ରାପ୍ତି। ଗଞ୍ଜେଇ। ଭାଇ, ମଦ ଦୁଇଟି ଶବ୍ଦ ଜୀବନକୁ କରିଦିଏ ବର୍ବାଦ। ଭାଇ, ଏଠି ମଦ ବିକିଲେ ପୁରସ୍କାର ମିଳୁଛି। ମଦ ବିକିଲେ ରାଜ୍ୟ ସରକାର ପୁରସ୍କାର ଦିଅନ୍ତି, କ୍ଷୀର ବିକିଲେ ଦଣ୍ଡ ଦିଅନ୍ତି। ଆପଣମାନେ ବିଚାର କରନ୍ତୁ କ'ଣ କରିବେ। ଭାଇ, ଆସ୍କା ଫୁଟି ଜୀବନ ମାଟି, ଆସ୍କା ଫୁଟି ଜୀବନ ମାଟି, ବାଲ ଲାଇଟରେ ପିଟା ପିଟି। ଭାଇ, ଆସ୍କା ଫୁଟି ଜୀବନ ମାଟି, ବାଲ ଲାଇଟରେ ପିଟା ପିଟି। ଟଙ୍କା 15ରେ ବିଶ୍ୱ ଭ୍ରମଣ, ଗାଇ ବୁଲୁଥିବୁରେ ବାବୁ ଲକ୍ଷ୍ମୀ ପୁରାଣ। ଏଠି ସେଠି ପଡ଼ି ହୋଇ ଲଙ୍ଗଳା, ଶୋଇକି ଦେଖିବୁରେ ବାବୁ ପବିତ୍ର ନଳା। ବନ୍ଧୁ ପରିଜନ ଆସିବେ ଶତ୍ରୁ, ପୁରସ୍କାର ସ୍ୱରୂପ ପାଇବୁ ମୃତ୍ୟୁ। ପିଲା ଛୁଆ ତୋର ହେବେ ଅନାଥ, ତୋତେ ଏକା ସାହା ଶ୍ରୀ ଜଗନ୍ନାଥ। ଆପଣମାନେ ବିଚାର କରନ୍ତୁ ଭାଇ। ରାମ ରାଇଜରେ କ୍ଷୀର ଦହିସର, ରାମ ରାଇଜରେ କ୍ଷୀର ଦହିସର, କୃଷ୍ଣ ରାଇଜରେ ଘିଅ। ଭାଇ, ନବୀନ ଖୋଲିଛନ୍ତି ମଦରା ପସରା, ପୁଡ଼ା କାଟିକି କାଟିକି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ଭାଇ, ମଲା ବେଳେ ସତେ ଗଙ୍ଗା ଜଳ ଦେବେ, ମଦ କିଏ ଯାଚିବେ ନାହିଁ। ଆପଣମାନେ ବିଚାର କରନ୍ତୁ, ମଦ ଖାଆନ୍ତୁ, କିନ୍ତୁ ସମାଜକୁ ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। କଷି କନିଆ। ଭାଇ, ଭାଇ, କ'ଣ କହିବି ଟୋକିଙ୍କର କଥା କହିବି କହିବି। ଭାଇ, ସ୍ୱାମୀ ପ୍ରେମକୁ ଖାତିରି ନ କରି ଆଜିକାଲି ପ୍ରେମ କରୁଛନ୍ତି ଗୋଟେ ଗୋଟେ ସ୍ତ୍ରୀ। ସ୍ୱାମୀ ପ୍ରେମକୁ ଖାତିରି ନ କରି ଆଜିକାଲି ପ୍ରେମ କରୁଛନ୍ତି ଗୋଟେ ଗୋଟେ ସ୍ତ୍ରୀ। ସେଭଳି ସ୍ତ୍ରୀକୁ ଯଦି ଘରକୁ ଆଣିବ ଭାଇ, ଗାଈ ସାଥିରେ ବାଛୁରୀ ଫ୍ରି। ଭାଇ, ଝିଅକୁ ଯଦି କମେଣ୍ଟ ମାରିବ, ସେମାନେ କହୁଛନ୍ତି ମୋତେ କମେଣ୍ଟ କରନା, ଲାଇନ୍ ମାରନା, ମୋ ଝିଅ ନୁହନ୍ତି ବିଜୁଳିବତୀ। ଭାଇ, ଆମେ ଟୋକା ମାନେ କହିବା, କମେଣ୍ଟ କରନା, ଲାଇନ୍ ମାରନା, ଝିଅ ନୁହଁ ତୁମେ ବିଜୁଳିବତୀ। ଆମ 100 ଟଙ୍କା ଭିତରୁ ଗୋଟେ ଜଣକୁ ଚାନ୍ସ ଦେଲେ କରିଦେବା ଆମେ କେ ତାଙ୍କୁ କରିଦେବା। ସେଥିପାଇଁ କହୁଛି ଭାଇ, ଭାଇ, ଆମ ଗଞ୍ଜାମ ଟୋକା କେତେ ଷ୍ଟ୍ରଙ୍ଗ, ଆଜି ସେମାନଙ୍କ ପରୀକ୍ଷା କରିବା। କରିବା ତ ପରୀକ୍ଷା କରିବା। ଭାଇ, ଗୋଟେ ଗୋଟେ ମ୍ୟାଡାମ ଅଛନ୍ତି, ଦୂରରୁ ଦେଖିଲେ ଅଙ୍ଗୁର ପରିକା, ପାଖରୁ ଦେଖିଲେ ତାଙ୍କର ବେଲ। ଭାଇ, ଦୂରରୁ ଦେଖିଲେ ଅଙ୍ଗୁର ପରିକା, ପାଖରୁ ଦେଖିଲେ ବେଲ। ଦୁଇ ଦୁଇ ଫଳକୁ ସାଇତି ରଖୁଛନ୍ତି, ମାରୁଛନ୍ତି ଜାପାନୀ। ବସନ୍ତର ଝଡ଼ାପତ୍ର ତୁମେ ସକାଳର ପହିଲି କିରଣ, ବସନ୍ତର ଝଡ଼ାପତ୍ର ତୁମେ ସକାଳର ପହିଲି କିରଣ, ପଦ୍ମପତରର କାକର ବିନ୍ଦୁ ତୁମେ ମୋ ଜୀବନ ମରଣ। ଯଦି ସମ୍ଭବ ମୋ ଜିଅନ୍ତା ଶବକୁ ବ୍ୟବଚ୍ଛେଦ କର ଶବଟିଏ ଭାବି। ତୁମେ କହିଲ ମୋତେ ପ୍ରେମ କର, ମୁଁ ତୁମକୁ ପ୍ରେମ କଲି। ତୁମେ କହିଲ ମୋତେ ପ୍ରେମ କର, ମୁଁ ତୁମକୁ ପ୍ରେମ କଲି। ତୁମେ କହିଲ ମୋତେ ଘୃଣା କର, ମୁଁ କିନ୍ତୁ ହାରିଗଲି। ସତରେ ବିରହୀ ପକ୍ଷୀ ମୁଁ ଚାହିଁ ବସିଅଛି ମେଘଦୂତ ପାରିଧିରେ, ବିରହୀ ପକ୍ଷୀ ମୁଁ ଚାହିଁ ବସିଅଛି ମେଘଦୂତ ପାରିଧିରେ। କେଜାଣି କାହିଁକି ପ୍ରିୟା ଆଜି ମନେ ପଡ଼ ଏ ବରଷା ରାତିରେ। ସତରେ ସମସ୍ତଙ୍କୁ ମନେ ପକାନ୍ତୁ, ଜଣକୁ ମନେ ପକାନ୍ତୁନୁ। କାହାକୁ? ଯିଏ ମୃତ୍ୟୁର ଶଯ୍ୟାରେ ଶୟନ କରି ଆମକୁ ଜନ୍ମ ଦେଉଛି, ସେ ହେଉଛି ଆମ ମା। ଯିଏ ମୃତ୍ୟୁର ଶଯ୍ୟାରେ ଶୟନ କରି ଆମକୁ ଜନ୍ମ ଦେଉଛି, ସେ ହେଉଛି ମା। ଯାହା କୋଳରେ ରହି ଆମେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବାର ସୌଭାଗ୍ୟ ପାଉଛନ୍ତି, ସେ ହେଉଛି ମା କୋଳ। ସତରେ ଦୁନିଆରେ ସବୁ ସୁନ୍ଦର, ସବୁ ଅନ୍ତର, ସବୁ ଆପଣାର, ଆପଣମାନଙ୍କୁ କରିବାକୁ ନିଜର। ଚାଲନ୍ତୁ, ଆପଣମାନଙ୍କର ମନପସନ୍ଦର ସମୟ ନଷ୍ଟ କରିବାନି, ଢେର ସାରା ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବି। ତା ପୂର୍ବରୁ ଆପଣମାନଙ୍କର ମନ ପସନ୍ଦର ଶ୍ୱଶୁର ଘରକୁ। ଶ୍ୱଶୁର କହିଲେ, ଜୋଇଁ, ତୁମେ ଆସିଲ, ଝିଅକୁ ଆଣିଲ, ପୁଣି ନାତିକି ଆଣିଲ, ଆଉ ଗୋଟେ କ'ଣ ଧରି ଆସିଛ? ନା, ତୁମର ଆଉ ଗୋଟେ ନାତି ଆସିଛି। ତୃତୀୟ ବର୍ଷ ହେଲା, ପୁଣି ତୃତୀୟ ବର୍ଷ ଆଉ ଗୋଟେ ଛୁଆକୁ ଧରି ଶ୍ୱଶୁର ଘରକୁ ଗଲେ। ଶ୍ୱଶୁର କହିଲେ, ଜୋଇଁ ପୁଅ, ତୁମେ ଆସିଲ, ଝିଅ ଆସିଲା, ଦୁଇଟି ନାତି ଆସିଲା, ପୁଣି ଆଉ ଗୋଟେ ଆଣିଛ ନା? ଶ୍ୱଶୁରଜୀ, ମୁଁ ହେଉଛି ଗଞ୍ଜାମ ଟୋକା। ବିବାହ ସମୟରେ ମୁଁ ତୁମକୁ କଥା ଦେଇଥିଲି, ବିବାହ ସମୟରେ ମୁଁ ତୁମକୁ କଥା ଦେଇଥିଲି, ମୁଁ ଗରିବ ହେଇପାରେ, ମୁଁ ଗଞ୍ଜାମିଆ ଟୋକା ଗରିବ ହେଇପାରେ, କିନ୍ତୁ କଥା ଦେଇଥିଲି ତୁମ ଝିଅର ପେଟ କେବେ ଖାଲି ରଖିବି ନାହିଁ। ଆପଣମାନେ ଏଥିରୁ ବିଚାର କରନ୍ତୁ, ଭଲ ଚିନ୍ତା ନିଅନ୍ତୁ, ଖରାପ ଚିନ୍ତା ଆଡ଼କୁ ନିଅନ୍ତୁନି। ଭାରତ ବର୍ଷରେ ହୁତୁ ହୁତୁ ଜନଗଣନା ବଢ଼ୁଛି। ଆପଣମାନେ ଜନଗଣନାକୁ ନ୍ୟୁଟ୍ରାଲ ରଖିବା ପାଇଁ ଛୋଟ ପରିବାରଟିଏ ଗଢ଼ନ୍ତୁ, ପୁଅ ହଉ ବା ଝିଅ ହଉ, ସୁନ୍ଦର ଗୋଟିଏ ସଂସାର କରନ୍ତୁ। ସତରେ दर्द देकर इश्क ने हमें रुला दिया, दर्द देकर इश्क ने हमें रुला दिया, जिस पर मरते थे उसने ही हमको भुला दिया। हम तो उनकी यादों में जी लेते थे, मगर उनने तो याद में जहर डाल दिया। ସତରେ ଭାଇମାନେ ଟିକେ ନିରବତା ରକ୍ଷା କରନ୍ତୁ। ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଦୟାକରି ବିଶୃଙ୍ଖଳା କରନ୍ତୁ ନାହିଁ। ଆପଣମାନେ ଯଦି ନିରବ ରକ୍ଷା କରିବେ, ଆମେ ମେଲୋଡ଼ି ଅନେକ ଦେବୁ। ଆପଣମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନେକ ରଖିଛୁ। ମଜା ମଜା କଥା ଆପଣମାନଙ୍କ ପାଖରେ ପରସିବି, ଆପଣଙ୍କୁ ହସେଇବି, କନ୍ଦେଇବି, ବୋୱାଲ କରିବି, କିନ୍ତୁ କଥା ରଖିଲି। କଥା ଥିଲା ତୁମ ସାଥେ କରିଥାନ୍ତି ଘର, ସେ ଘରକୁ ଧୋଇଦେଲା ସମୟ ଜୁଆର। ମୋ ପାଗଳ ପ୍ରେମୀ ଭାଇମାନଙ୍କ ପାଇଁ ସୁନ୍ଦର ସାଇରି। ମୋ ନୂଆ ଯୁବକ ଭାଇମାନଙ୍କୁ ନୂଆ ନୂଆ ଲଭ୍ କରୁଛନ୍ତି, ସେମାନଙ୍କ ପାଇଁ ମୋ ହାତର ଲେଖାର ସାଇରି। କଥା ଥିଲା ତୁମ ସାଥେ କରିଥାନ୍ତି ଘର, ସେ ଘରକୁ ଧୋଇଦେଲା ସମୟ ଜୁଆର। ଏ ବୟସ ଏ ଫଗୁଣ ମୋର କଣ୍ଟା ହୋଇଗଲା, ଅଭୁଲା ସ୍ମୃତି ସବୁ ଛାଡ଼ି ଚାଲିଗଲା। କେମିତି କହିବି ତୋତେ ଭଲ ପାଏ ବୋଲି, କେମିତି କହିବି ତୋତେ ଭଲ ପାଏ ବୋଲି, ଦିନ ରାତି ହୁଏ ଝୁରି। ଯଦି ମୋ ପ୍ରେମ ଦେଖାଇ ହୁଅନ୍ତା, ଦେଖାଇଥାନ୍ତି ଛାତି ଚିରି। ତୋ ପାଇଁ ମୁଁ ଦିନେ ପାଗଳଟେ ଥିଲି, ଭଲ ପାଉଥିଲି ତୋତେ। ତୋ ପାଇଁ ମୁଁ ଦିନେ ପାଗଳଟେ ଥିଲି, ଭଲ ପାଉଥିଲି ତୋତେ। ଭଲ ପାଇ ମୁଁ ସବୁ ଭୁଲିଗଲି, ତୁ ବୁଝିପାରିଲୁନି ମୋତେ। ମିଛ ପ୍ରେମ ତୋର ବୁଝିଲା ବେଳକୁ ହୋଇଗଲା ଟିକେ ଡେରି। ତତେ ସିନା କିଛି ଫରକ ପଡ଼ିଲାନି ପ୍ରିୟା, ମୁଁ କିନ୍ତୁ ହଉଛି ଝୁରି। ଚାଲନ୍ତୁ, ଆପଣମାନଙ୍କର ମନପସନ୍ଦର ରେକେଡାନ୍ସ ନେଇ ଆସୁ, ଆପଣମାନଙ୍କର ସିଲସିଲା ରେକେଡାନ୍ସ। କ୍ଷମା ଦେବା ଧନ, ଜୀବନର ମାନେ ହେଲା ଚରିତ୍ର ଗଠନ। ଦାନବୀର ବଳିଛି ମହାଦାନୀ କର୍ଣ୍ଣ, ଦାନଶ୍ରେଷ୍ଠ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର। ଖାନ୍ଦେ ଧରି ପିତାମାତା ଶ୍ରବଣ କୁମାର ଧନ୍ୟ, ଆଜ୍ଞା ପାଳନେ ବୀର ଅଟେ ପରଶୁରାମ। ପିତୃସତ୍ୟ ରକ୍ଷା ଲାଗି ଧନ୍ୟ ଶ୍ରୀରାମ, ପିତୃକୁଳ ଉଦ୍ଧାରକ ଭଗୀରଥୀ ନାମ। ନିଜ ନିଜ କର୍ମ ଇତିହାସରେ ଆମେ ସମସ୍ତେ ଧନ୍ୟ। ଆଜିକାଲି ସମାଜରେ ଭାଇ ଆମ ବାପା ମା ଆମ ପାଇଁ ମୂଲ୍ୟହୀନ। ସତରେ ଏ ସମାଜର ବଡ଼ ଲୋକ, ଏ ସମାଜର ବଡ଼ ଲୋକ ଥରେ ତୋରାଣୀକୁ ଦେଖ। ଏ ସମାଜର ବଡ଼ ଲୋକ ଥରେ ତୋରାଣୀ କଞ୍ଚକୁ ଦେଖ। ତୋରାଣୀ ଠାରୁ ତମ ମଦ ଯେ କେଡ଼େ ମାରାତ୍ମକ। ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ ଥରେ ଗରିବ ଥାଳିକୁ ଦେଖ। ହେ ରାତି ବା ଶୋଇବା ଲୋକ ଥରେ ଗରିବ ଥାଳିକୁ ଦେଖ। ଗର୍ବ ଅହଙ୍କାର ତୁମ କେଡ଼େ ଯେ ମାରାତ୍ମକ। ହେ ରାଜଉଆସର ଲୋକ, ହେ ରାଜଉଆସର ଲୋକ, ତମ ଯୌବନକୁ ଥରେ ଦେଖ। ଗରିବର ଲାଞ୍ଛନାଠୁ ତୁମ ଅହଙ୍କାର କେଡ଼େ ଲଲାଜୁକ। ସତରେ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ମଣିଷ ଭାସୁଛି, କେତେ ଯେ ହେଲାଣି ବିଲୟ। ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ସାରା ଓଡ଼ିଶା ଗଞ୍ଜରିତ ଉଠୁଛି। ପ୍ରତ୍ୟେକ ପୁରୁଷକୁ ଆଜି ଏ ମାଟି ପଚାରୁଛି, ସୁଯୋଗ୍ୟ ସନ୍ତାନମାନଙ୍କୁ ଏ ଧରିତ୍ରୀ ପଚାରୁଛି, ଏ ସୃଷ୍ଟି ପଚାରୁଛି, ଗର୍ଭଧାରିଣୀ ମା ପଚାରୁଛି, ଓଡ଼ିଶାର କୋଣ ଅନୁକୋଣରେ ନାରୀ ପଚାରୁଛି, ନାରୀର କଣ୍ଠସ୍ୱର ପଚାରୁଛି, ଜଣେ ଜନନୀ ପଚାରୁଛି, ଜନନୀର ହୃଦୟ ପଚାରୁଛି। ଆପଣ କେତେ ବିବେକପଣ ସେ କଥା ମାଟି ଦେଖୁଛି। ସତରେ ଦେବତାଙ୍କୁ କିଏ ଡର ବା ନ ଡର, ନିଜ କର୍ମକୁ ଟିକେ ଟିକେ ଡର। ଦେବତାଙ୍କୁ କିଏ ଡର ବା ନ ଡର, ନିଜ କର୍ମକୁ ଡର ଡର। କାହିଁକି ନା ତୁମ କର୍ମ ଦିନେ ଉପହାର ସ୍ୱରୂପ ତୁମର ମୃତ୍ୟୁ ଟାଣି ଆଣିବ। ସତରେ ବନ୍ଧୁ ବତ୍ସଳ ଯିଏ, ଭାଇକୁ ସମ୍ମାନ ଦିଏ ଯିଏ, ଧରିତ୍ରୀକୁ ସମ୍ମାନ ସିଏ। ସତରେ ଏ ମାଟିକୁ ଯିଏ ମା ବୋଲି ଭାବ, ସତରେ ଏ ମାଟିକୁ ଯିଏ ମା ବୋଲି ଭାବୁନି ସେ ଦେଶର ଭକ୍ତ ନୁହଁ। ଯିଏ ମାର ଛାତିରୁ କ୍ଷୀର ପିଇନି ସେ ତା ମାର ରକ୍ତ ନୁହଁ। ବଜାଅ ମା ପାଇଁ ଗୋଟେ ଜୋରସୋର କରତାଳି ବଜାଅ। ସତରେ ଯିଏ ନିଜ ମାଠୁ ଅଧିକ ରଖିଥାଏ ମାଟିର ଟେକ, ଯିଏ ରଖିଥାଏ ନିଜ ମାଟିଠୁ ମାର ଟେକ, ସେ ଆଉ କେହି ନୁହଁ, ଆମ ଭାରତୀୟ ବୀର ସୈନିକ। କୋଉଠି ଖାଏ ସେ, କୋଉଠି ରହେ ସେ, ନାହିଁ ତାର ଜାତି ଜାତକ। କୋଉଠି ଖାଏ ସେ, କୋଉଠି ରହେ ସେ, ନାହିଁ ତାର ଜାତି ଜାତକ।
ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ଖରା ବର୍ଷା ଶୀତକୁ ଖାତିରି ନ କରି, ଖରା ବର୍ଷା ଶୀତକୁ ଖାତିରି ନ କରି ଯନ୍ତ୍ରଣା ସହେ ଅନେକ, ତଥାପି ରଖିଥାଏ ଭାରତ ମାତାର ଟେକ। ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ନେତାଠୁ ମନ୍ତ୍ରୀ, ମନ୍ତ୍ରୀ ଠାରୁ କୁଜି ନେତା ଏଠି ହିସାବ ମାଗନ୍ତି ଅନେକ। ସେ ଭୀରୁ ନା କାପୁରୁଷ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। I salute the Indian Army. Second salute army ମାନଙ୍କୁ ଯବାନ ଦେଉଥିବା ବୀର ମାତୃତ୍ୱ ଜନନୀ ମାନଙ୍କୁ। ଆଉ ତୃତୀୟ ସାଲୁଟ ଆପଣମାନଙ୍କ ପରି ପବିତ୍ର ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆପଣଙ୍କ ପାଇଁ ଗୋଟେ ଲଗାନ୍ତୁ ତାଳି, ଲଗାନ୍ତୁ ଭାରତ ମା ପାଇଁ ତାଳି, ଲଗାନ୍ତୁ ମା ପାଇଁ ତାଳି, ଲଗାନ୍ତୁ ଆପଣଙ୍କ ଯାତ୍ରା ପାଇଁ ତାଳି। ସତରେ ଆଜି କେତେ ବିବେକପଣ ହେଇଯାଇଛି ତା ପୁଅ। ସତରେ ଆଜି କେତେ ବିବେକଣ ହେଇଯାଇଛି ତା ପୁଅ। ତା ମା ପଚାରୁଛି, ପୁଅରେ, ତତେ ଖୁଆଇଲି, ପିଆଇଲି, ବଡ଼ କଲି, ମାତୃତ୍ୱ ସେବା କରିବାର ସୌଭାଗ୍ୟ ଦେଲି, ତୁ କିନ୍ତୁ ଆଜି ନାରୀ ଧର୍ଷଣ କରୁଛୁ। ଯୋଉ ନାରୀ ଦିନେ ତୋତେ କୋଳରେ କୋଳମଣ୍ଡିତ କରି ଭୂପୃଷ୍ଠକୁ ଆଣିଲା, ଯାହାକୁ ସୁନ୍ଦର ଦେବା ପାଇଁ ସୃଷ୍ଟି ସୁନ୍ଦର କରିଲା, ପ୍ରକୃତ ପୁରୁଷ ନ ହେଇ ଅପକୃତ ମଣିଷ ହେଲୁ ତୁ କେମିତି? ଯୋଉ ମାଟିରେ ବଢିଲୁ, ଯୋଉ ମାଟିରେ ଖାଇଲୁ, ଯୋଉ ମାଟିରେ ବଡ଼ ହେଲୁ, ସେ ମାଟିର ମର୍ଯ୍ୟାଦା କରିଲୁ। ପବିତ୍ର ଉତ୍କଳ ଦେଶ ହେଉଛି ମୋ ଓଡ଼ିଶା, ଯୋଉ ଦେଶରେ ଶଙ୍କର କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ଆବିର୍ଭାବ, ବିଶ୍ୱ ନିୟନ୍ତା ବିଶ୍ୱପତି ଜଗତର ନାଥ ଜଗନ୍ନାଥ ଯୋଉ ମାଟିରେ ଆରାଧିତ, ଆମେ ସେ ମାଟିର ସୁଯୋଗ୍ୟ ସନ୍ତାନ, ଲଢୁଆ ପୁଅ, ସୁଯୋଗ୍ୟ ପୁଅ। ଏ ମାଟି କହେ ଆମ କଥା, ଏ କଥା କହେ ଆମ ସମସ୍ତଙ୍କର କଥା। ସତରେ ଭୀରୁ କାପୁରୁଷ ନ ହୁଅନ୍ତୁ, ଜନନୀ ସ୍ୱରୂପା ଭଗ୍ନୀମାନଙ୍କୁ ସମ୍ମାନ ଦିଅନ୍ତୁ, ମା ପରି ମାତୃତ୍ୱ ମାନଙ୍କୁ ସାଲୁଟ ମାରନ୍ତୁ। ଯିଏ ଅନିଦ୍ରା ଅନାହାରରେ ରହି ଦେଶ ସେବା କରୁଛି, ତାକୁ ଟିକେ ସମ୍ମାନ ଦିଅନ୍ତୁ। ଆପଣମାନେ ଗର୍ବରେ ବଞ୍ଚନ୍ତୁ। ଲଗାନ୍ତୁ ଆପଣମାନଙ୍କ ପାଇଁ ଜୋରସୋରରେ ସମସ୍ତଙ୍କ ପାଇଁ ତାଳି। ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଭାଇ, ବିରହୀ ଝିଅମାନେ କାନ୍ଦିଲେ ତାଙ୍କ ପଛରେ ପଡ଼ନ୍ତୁ ନାହିଁ। ମଦ ଗଞ୍ଜେଇ ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଝିଅ ନିଶା ଭାରି ଡେଞ୍ଜର, ଉଜୁଡ଼େ ସଂସାର, ନଷ୍ଟ ହୁଏ ଖୁସି ପରିବାର। ଭାଇ, ସୃଷ୍ଟିର ଏ ଅଷ୍ଟମ ଝିଅର ଖୁରାକୁ ଜୁହାର। ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, କେବେ କାହାର ମାୟା ଜାଲରେ ଛନ୍ଦି ନ ହୁଅନ୍ତୁ। ଭାଇ, ଦୁଇ ଜଣ ଯାତ୍ରୀ ଭାଇ ଯାତ୍ରା ଦେଖିବାକୁ ଆସି ପଛପଟେ କଥା ହେଉଛନ୍ତି। ମୋତେ କହୁଛନ୍ତି, ବଳରାମ ଭାଇ, ଆପଣମାନେ କିଛି ହଟ୍ କଥା କୁହନ୍ତୁ। ଦିଟା ଆଜିକାଲି ଟୋକାମାନଙ୍କ କଥା କହୁଛି। ଆମେ ଯେତେ କଥା ଶୁଣିବା, କିନ୍ତୁ ମା ଭଉଣୀମାନଙ୍କୁ ଆମେ ସମ୍ମାନ ଦେବା। କେବଳ ଆପଣମାନଙ୍କ ମଜା ପାଇଁ ମୁଁ ଆପଣଙ୍କର ମଜା ମଜା କଥା କହୁଛି। ଆପଣଙ୍କ ଗାଁକୁ ଆସିଛି। ଦୁଇ ଜଣ ଯାତ୍ରା ଦେଖିବାକୁ ଆସି ପଛପଟେ କଥା ହେଉଛନ୍ତି, ଭାଇରେ, ଜୀବନରେ କେତେ କ'ଣ ଯନ୍ତ୍ରଣା ମଣିଷ ପାଉଛି, କିନ୍ତୁ ଖୁସି କ'ଣ, ଦୁଃଖ କ'ଣ, ଯନ୍ତ୍ରଣା କ'ଣ, ଏସବୁ ଜିନିଷ ଜାଣୁନି। ତ ଆର ସାଙ୍ଗଟା କହୁଛି, ତୁ କ'ଣ ମୋତେ ପ୍ରଶ୍ନ କରୁଛୁ, କରୁନୁ ନା, ମୁଁ ତୋତେ ଚାରିଟା ପ୍ରଶ୍ନ ପଚାରିବି, ମୋତେ ଚାରିଟା ପ୍ରଶ୍ନର ଉତ୍ତର ଦେ। ନା କହ। ନା ଭାଇରେ, ଖୁସି ମାନେ କ'ଣ, ଦୁଃଖ ମାନେ କ'ଣ, ଆଉ ଶ୍ରଦ୍ଧା ମାନେ କ'ଣ, ଆଶ୍ଚର୍ଯ୍ୟ ମାନେ କ'ଣ? ପ୍ରଥମ କଥାଟା ହେଲା, ଖୁସି ମାନେ କ'ଣ? କହିଲେ, ଆରେ ଉଲା, ଜୀବନରେ ଯଦି ତୁ ପ୍ରଥମେ ବାହା ହବୁ, ଯେତେବେଳେ ଗୋଟେ ଶିଶୁପୁତ୍ରା କି କନ୍ୟା ଆଣିବୁ, ସେଇଟା ହେଉଛି ଜୀବନର ଖୁସି। ନା ଦୁଃଖ ମାନେ କ'ଣ? ନା ଦୁଃଖ ହେଲା ଏକା ସାଙ୍ଗରେ ତୋର ଗାର୍ଲଫ୍ରେଣ୍ଡ ସହିତ ୱାଇଫ ଯଦି ପ୍ରେଗନେଣ୍ଟ ହେଇଯିବେ, ସେ କଥା ଶୁଣିଲା ପରେ ତୋର ଦୁଃଖ। ନା ଭୟ ମାନେ କ'ଣ? ନା ଭୟ ହେଲା ଦୁଇ ଜଣ ଯଦି ଏକା ବେଳରେ ଜନ୍ମ ହେଇଗଲେ, ସେଇଟା ଭାରି ଭୟରେ ଭାଇ। ନା ଛାନିଆ ମାନେ କ'ଣ? ନା ଛାନିଆ ହେଲା ଦି ଜଣ ଯାକ ତମ ଜିନିଷରୁ ତିଆରି ହେଇନଥିବେ, ଆଉ କାହା ଜିନିଷରୁ ହେଇଥିବେ। ସେମିତି ପ୍ରେମ କେବେ କରିବେ ନାହିଁ। ସଚ୍ଚା ପ୍ରେମ କରନ୍ତୁ, ଯେ କୃଷ୍ଣ କେଦାର ଯେମିତି କରିଥିଲେ। ଏ ସୃଷ୍ଟିରେ ଯଦି କାହାକୁ ଭଲ ପାଇବା ଅଛି, ଭଲ ପାଇବା ପାପ ନୁହଁ ବନ୍ଧୁ, ପବିତ୍ର ଧର୍ମ। ଭଲ ପାଆନ୍ତୁ, କିନ୍ତୁ ସତରେ ପ୍ରେମ କରନ୍ତୁ, ମିଥ୍ୟା ପ୍ରେମ କରନ୍ତୁ ନାହିଁ। ଭାଇ, ଆପଣମାନଙ୍କ ପାଇଁ ଗୋଟେ ମଜାଦାର କଥା କହୁଛି। ସମୟର ଘୋର ଅଭାବ, ତଥାପି ଆପଣମାନଙ୍କର ପରବର୍ତ୍ତୀ ଏଣ୍ଟରଟେନମେଣ୍ଟ କରିବି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଏକ ସୁନ୍ଦର ଶାନଦାର ଗୀତ, କାମ ହବ ତୋର। ଯେତେବେଳେ ଗୋଟିଏ ଘର ହସିବ, ଯେତେବେଳେ ଗୋଟେ ପରିବାର ହସିବ, ଯେତେବେଳେ ମା ହସିବ, ତା ପଣତ କାନି ହସିବ, ସେତେବେଳେ ଆମର ସବୁ ସାର୍ଥକ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ସତରେ ମା ଓ ମମତାର ଗୀତ, ବାପା ଓ ଦେବତାର ଗୀତ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପଃ। ପ୍ରୀତରେ ପ୍ରୀତିମା ପୁଣ୍ୟ ପ୍ରିୟନ୍ତି ସର୍ବଦେବତା। ବାପା ମା ଠାରୁ ବଡ଼ ଦେବତା ସ୍ୱର୍ଗ ରାଇଜେ ନାହିଁ, ତାଙ୍କ ପାଦ ପଦ୍ମେ ଥାଉ ଆମ ଲୟ ଜଗତ ଜିତିବା ପାଇଁ।